ମାଛ ତରକାରୀ ସାଙ୍ଗରେ ଯେଉଁ ଆମ୍ବୁଲ, ଟେଷ୍ଟ ପୁରା ମାନେ ଏଇଠି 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 ଦେଖିପାରୁଥିବେ, ପୁରା ଅଲଗା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Mister Sangram Odia Vlog। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଖରାଦିନ ତ ଅଲରେଡ଼ି ହେଇଗଲାଣି, ଶୀତ ଦିନ ଆଉ ନାହିଁ। କାଲି ଗୋଟେ ଦିନ ଗଲା, ସୋମବାର ମଙ୍ଗଳବାର 2 ଦିନ ଗଲା। ବୋଧେ ଆପଣ ବିଶ୍ୱାସ କରିବେନି, ସାଦା ଖାଇକି ମୋ ଜୀବନଟା ଗଲା। କାହିଁକିନା ଏଇ କାଳିଆ ପାଖରୁ ବୋଧେ ମୁଁ 2 ଦିନ ହେବ, ମାନେ ଆକ୍ଚୁଆଲି ତିନିଟା ବାର ମୁଁ ମାନେ ନନଭେଜ୍ ଛାଡ଼ି ଦେଇଛି। କେଉଁ କେଉଁ ବାର ନା ସୋମବାର ଆଉ ଗୋଟେ ହେଉଛି ମଙ୍ଗଳବାର, ଶନିବାର, ତିନିଟା ବାର ମୁଁ ଟୋଟାଲି ମାନେ ଆଇଁଷ ଛାଡ଼ି ଦେଇଛି। ଆଉ ଯାହା ମାନେ ଛାଡ଼ି ଦେଇଛି, ମାନେ ଏତେ କଷ୍ଟ ହେଉଛି ଆପଣ ବିଶ୍ୱାସ ବି କରିପାରିବେନି। କାହିଁକିନା ମୁଁ ଯେଉଁ ଟାଇପ୍ର ପିଲା, ମାନେ ସଂକ୍ରାନ୍ତି ମାସନ୍ତ କିଛି ମାନେନି, ମୁଁ ସବୁଥିରେ ନନଭେଜ୍ ଖାଇଦିଏ। ତ ବର୍ତ୍ତମାନ ମାନେ ଗୋଟେ ଲାଇନ୍ରୁ ଯାଇକି ଆଉ ଗୋଟେ ଲାଇନ୍କୁ ଚେଞ୍ଜ ହେବାକୁ ମାନେ ଗୋଟେ ଉପରବାଲା କିଏ ଅଛି ମୋତେ କହୁଛି, ନା ନା, ସେପଟେ ଯାନି, ଏଇପଟେ ଯା। ତ ଛାଡ଼ନ୍ତୁ, ସମୟ ଆସିକି 12:45 ପାଖାପାଖି ହେଇଗଲା। ଯାହା ତ ବେପାର ହେଲା ହେଲା, ଦୋକାନରେ ଛାଡ଼ିଲେ, ତାକୁ ଆଉ ଧରିକି ବସିଲେ କିଛି ହେବନି। ବର୍ତ୍ତମାନ ଯାଉଛି, ଦେଖିବା ଘରେ କ'ଣ ରୋଷେଇ ହେଇଛି, ବୋଉ କ'ଣ କରିଛି କ'ଣ ନାହିଁ। ମୁଁ ତ ଘରେ କିଛି ଦେଇନଥିଲି, ସିଧା ପଳେଇ ଆସିଲି ଜିମ୍ରୁ, ଦୋକାନକୁ ପଳେଇ ଆସିଲି। ବାପା ବୋଧେ କ'ଣ ଦେଇଛନ୍ତି ନା ନାହିଁ ଦେଖିବା, ଟିକେ ଦାବି ଦେବା। ଟିକେ ଭୋକ ଲାଗିଲାଣି ପ୍ରବଳ ଜୋର। ସକାଳେ କ'ଣ ଅମୃତଭଣ୍ଡା ଖାଇକି ରହିଥିଲି, ପାଚିଲା ଅମୃତଭଣ୍ଡା। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ବୁଢ଼ା ତାର ଏଇଠି ବସିଛି। ଦେଖିପାରୁଥିବେ, ଟାଙ୍କି ଦୁଇଟା ଲୋଡ଼୍ ହେଇଛି, ଗାଡ଼ିରେ ଗ୍ୟାସ୍ ସରିଯାଇଛି। ମୋତେ ତ ସମୟ ହେଲାନି, ମୁଁ ଆଉ ଯାଇପାରିଲିନି ଗ୍ୟାସ୍ ଭରିବା ଲାଗି। ସକାଳୁ ତ ଉଠିଲି, ଜିମ୍ ପଳେଇଲି, ଆଉ ଟାଇମ୍ କେଉଁଠି ହେଲା ଆଉ। ଓହୋ, ଇଏ ତାର ହୋଇ ଭିତରେ ତାର ଲୁବୁ। ଲୁବୁନି, ଯା ଯା ଯା। ଇଏ ଖାଇଛି ନା ଖାଇନି? ଖାଇଛି, ଖାଇନି, ଖାଇନି। I, ତୁ ଖାଇବା, ତୁ ଖାଇବା ଏଟା, ତୁ ଆଡ଼ୁ ପଳଉଛୁ କଡ଼ା। ଆ ଏଇ ଯା, ଖା ଯା। ଲୁବୁ, ଯା ଖା ଯା। ଗରମ ଏତେ ଜୋର ହେଉଛି, ସେମାନେ ମୋ ରୁମ୍ରେ ଯେ ପଶିଯାଉଛି, ଏସି ଲାଗିଛି ତ, ସେ ସେଇ ରୁମ୍ରେ ପଶିଯାଉଛି ଶୋଇବ ବୋଲି। ଯାଉଛୁ କୁଆଡ଼େ ଭାଇ? କୁଆଡ଼େ ଯାଉଛୁ? ଯା ଖା ଯା, ଖା ଯା। ଲୁବୁ, ତୋ ଖାଇବାକୁ ଇଚ୍ଛା ନାହିଁ ନା କ'ଣ? ଖାଇଦେ, ଖାଇଦେ ଯା। କ'ଣ ହେଇଛି କ'ଣ? ହୁଁ ହୁଁ ଏଇଠି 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 ଏଇଠି। ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ପୁରା ଛିଡ଼ା ହେଇଯାଉଛି ପୁରା ସିନା। ଲୁବୁ, ଏଇଠି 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 ଆଇଲୁ। ଏଇଠି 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 ଏଇଠି। ସେ ଉଠି ପାରୁନି, ଥରେ ଉଠିଲା ଆଉ ଦୁଇଥର ଉଠି ପାରୁନି। ଯା ଖାଇଦେ। ଚାଲିଲା ମୋ ରୁମ୍ ଭିତରକୁ, ଆଉ ସେଇ ରୁମ୍ ଭିତରେ ଶୋଇବ ପୁରା। ଆଉ ତାର ଗଲା ଶୋଇବ ବର୍ତ୍ତମାନ ରୁମ୍ ଭିତରେ, ପୁରା ପୁରା ଏସିରେ ଶୋଇବ ଏଇଖିନା। ଘରେ କି ତରକାରୀ ହେଇଛି? ଯାଉନଟେ ନେଇ ଆସ ତରକାରୀ। ମୋତେ ମାଉସୀ ଫୋନ୍ କରିଥିଲା, ମୁଁ ମାଛ ତରକାରୀ ଖାଇବି। କି ତରକାରୀ ଆମର? କି ତରକାରୀ ହେଇଛି?
ଆମର କୋଉ ମାଛ?
ମା, କୋଉ ମାଛ ଦେନି ଖାଇ ଦେନି। ତରକାରୀ ନେଇ କରୁ।
ବାପା ନାଇଁ ଘରେ, ଫୋନ କରୁନୁ। ବାପା ନାଇଁ ଘରେ, ବଡ଼ ବାପା।
ତରକାରୀ ଖାଇବି, ବାପ କାମ କରୁଛି ଏଠି।
କାମ କରୁଛି?
ହୁଁ।
ବାପା, ମୁଁ ଖାଇବି, ନେଇକି ଆସିବି। ମୁଁ ଦିଅ କଣ ଲାଗେ ଏତିକି କରୁଛି ଛାଞ୍ଚ।
ତୁ ବାଡ଼ ବାଡ଼ ବାଡ଼।
ବାଡ଼ିବି।
ତୁ ବାଡ଼, ମୋତେ ଭୋକ ଲାଗିଲାଣି। ମୁଁ ସକାଳୁ ଖାଇଥିଲି ଅମୃତଭଣ୍ଡା ଥିଲା।
ଖାଇବୁ କହୁଛୁ।
ଦେ ବାଡ଼।
ଲୋକ।
ସେ ମାଛ ଝୋଳ ଖାଇବ ବୋଲି ଅନେଇଛି। ଭାଇ ଆଇଲୋ, ସେ ଆଉ ଯିବନି କୁଆଡ଼େ।
ମୁଁ ଟିକେ ଖାଇବି ମନ ଚିକେନ।
ଗୌରୀ ଯାଉନଟା ଗୌରୀ।
ସେ ଘରେ ସେ ଯିବନି, ମୁଁ ଜାଣିଛି।
ଫୋନ୍ କର ମାଉସୀ। ଆଁ।
ସେ ଶୁଣିବନି, ମୁଁ ଜାଣିଛି।
ତୁ ଦେ, ସେ ଖାଇଦେବ ଆଉ ଦେ।
ବଡ଼ ବାପା ସେ କାମ କରୁଛି।
ହୁଁ।
କହିବି ଛାଞ୍ଚ। କିଏ?
ଚିଙ୍ଗୁଡ଼ି ବାବା। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଏଇଠି ମାନେ ହେଇଥାନ୍ତା କ'ଣ ନା ରୋଷେଇ ଘର ହେଇଥାନ୍ତା, ତା ମାନେ ଡାଇଗ୍ରାମ ସବୁ ଥିଲା। ଆମ ଭାଗ୍ୟ ଖରାପ, ଆମ ବୁଢ଼ା କ'ଣ କଲା ନା କାଗଜଟା କୋଉଠି ହଜେଇଦେଲା। ଆଉ ରୋଷେଇ ଘରଟା ଏଇଠି ହେଇନି, ଉପରେ ଘର ହେଉଛି, ଏକାଥରେ ହେବ। ବର୍ତ୍ତମାନ ଆଡ଼ଜଷ୍ଟ କରିଦେବା ଆଜ୍ଞା, ବର୍ଷେ 6 ମାସ ଖଣ୍ଡ ମାନେ ଛାତ ପଡ଼ିବା ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିଦେବା, ତାପରେ ଉପରକୁ କରିବା। ଆଉ ସେଇଟା ହଜେଇଥିଲା କିଏ? ବୁଢ଼ା ହଜେଇଥିଲା କିଏ ହଉଥିଲା?
ବୁଢ଼ା ହଜେଇ ଦେଇଥିଲା ପା।
ସେ ବୁଢ଼ା ଲୋକ, ତା ମୁଣ୍ଡ କାମ କରୁନି, ସେ କୋଉଠି ହଜେଇ ଦେଇଛି ଆଉ।
ବୁଢ଼ା ତ ତା କାଗଜପତ୍ର ଦୁନିଆ ଜିନିଷ ପୁରେଇଛି। କୋଉଠି ତାର ହଜେଇ ଦେଇଛି।
ତୁ ଯାଉନୁ ତରକାରୀ ନେଇ ଆସୁନୁ ନହେଲେ।
ଖରାରେ ତୁ ମୁଁ ବଡ଼ ବାପା ଅଛି ସେଠି ଦେଖିଛୁ।
ତୋର ତ ଇଚ୍ଛା ନାହିଁ ଚିକେନ ଖାଇବାକୁ, ବଡ଼ ବାପା ସେଠି କାମ କରୁଛନ୍ତି। ଆଁ?
ମୋର ଆଶା ଅଛି ଚିକେନ।
ମୋର ବା ଇଚ୍ଛା ଅଛି ଖାଇବା ପାଇଁ ଆଉ।
ଯାଉଛି ବଡ଼ ବାପା କହୁଛନ୍ତି ମାନେ ଖାଇବ, ମୁଁ ଖରା ଯାଇପାରିବିନି, ତୁ ବାପାକୁ ଆଣିଦେବୁନି।
ତ ଭାତ ଇଏ ଦେଖିପାରୁଥିବେ, କଉ ମାଛ ତରକାରୀ, ଝୋଳଟା ପୁରା ବଢ଼ିଆ ହେଇଛି। ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ଆଉ ମୁଁ ଖାଇନି।
ଖାଇଲେ ମୁଁ କହିଛି ଖରାରେ ଯିବନି।
ରହୁନୁ, ମୁଁ ଯିବି, ରହୁନୁ।
ଲୁବୁ ଲୁବୁ କଣ ଏଇ କରିଦେବ?
ଗୌରୀ।
କବାଟ ଦେ ଲୁବୁ, ଭାତ ବଢ଼ା।
ଏ କବାଟ ଦେଇଦେ ଲୁବୁ, ମୁଁ ମାରିଦେବ ବସିକିନା ଖାଇବା ଥୁଆ ହେଇଛି। ମୁଁ ଯାଉଛି ବା, ଏଇଠି ହନୁମାନ ପାଖରେ ଅଛି।
କବାଟ ଦେଇକି।
କବାଟ ଆଉଛି ଦେ, ତରକାରୀ ମୁଁ ମାରିଦେବ, ନହେଲେ ସବୁ ବେକାର କରିଦେବ। କବାଟ ଦେଇଦେ।
ଘର ଚିକେନ ହେଇଛି ସେ।
ଚିକେନଟା ହେଇଛି ଆଜି, ଆଉ ଚିକେନଟା ଆଉ ପାଟିଟା ବାଜିବ ଇଚ୍ଛା ହେଲାନି।
ବିପୁଲା, ସେ ଘର ମଝି କବାଟ ଦେଇଦେ, ଭାତ ବଢା ହେଇଛି, କୁକୁର ମୁହଁ ମାରିଦେବ। ହଉ, ମୁଁ ଯାଉଛି କହିବ ସେ ଭିଡ଼ିଓ ଏଟା କୋଉଠି?
ଏଇଠି ବା। ବଡ଼ ବାବା କାମ କରୁ, ସେ ଯିବ, ମୋତେ କାଇଁ ଲାଗୁନି।
ଭାଇ, ଭାଇ, କାଇଁ କୁଆଡ଼େ ଗଲାଣି ସେ ତାର?
ଏଇଠି ଅଛି ଏଇଟା। ଏ ସେୟାକୁ ଦେବେ, ଖାଇଦେବି ନହେଲେ।
କାମ କରୁଥିଲା, ପୁଣି ଗଲା କୁଆଡ଼େ?
କିଏ ଜାଣି।
ସକାଳେ ବେଳେ ଲାଗୁଥିଲା।
ମାଉସୀ ଫୋନ୍ କରୁନୁ।
ମୋର ବାଲାନ୍ସ ନାହିଁ ବା।
ରିଚାର୍ଜ କରିଦେଉଛି।
ସେ ମତେ କହିବ ତୁ ଚାଲିଯା।
ହୁଁ।
ନା, ମୁଁ ଗୌରୀ ନମ୍ବର।
ସେ ପୁଣି କ'ଣ ହବ? ଲାଇଟ୍ଟା ମାରିଦେଉନୁ, ଲାଇଟ୍ ଫ୍ୟାନ୍ଟା ମାରିଦେ, ପିଆଜ ଟିକେ ଦେ। ତରକାରୀ ଝୋଳଟା ତ ପୁରା ବଢ଼ିଆ ହେଇଛି, ଦେଖିବାକୁ କ'ଣ ଲାଗୁଛି। ପୁରା ବୋବାଲ କମାଲ କରିଦେଲ ତମେ।
ପାଣି ବୋତଲ ଭଳିଆ ପାଣି ଦଉଛୁ।
ବଢ଼ିଆ ତରକାରୀଟା ବୋଉ, ବଢ଼ିଆ ହେଇଛି।
କହିଲା କଣ ଆମ୍ବୁଲ ପକେଇ କରିଦେବୁ।
ଟିକେ ଲୁଣ ଦେ, କଞ୍ଚା ଲଙ୍କା ଦେ, ପିଆଜ ଦେ। ତ ଗୌରୀକି ଏତେ ଠେଲିଲା ପରେ ଏବେ ଗଲା ତରକାରୀ ପାଇଁ ଚିକେନ୍ ଆଣୁ, ଚିକେନ୍ ଆଣିଲେ ଖାଇବା। ଜଲ୍ଦି ଜଲ୍ଦି ଆସିବ। ଚିକେନ୍ ଆଣୁ। ଆଉ ମାଛ ତରକାରୀ ସାଙ୍ଗରେ ଯେଉଁ ଆମ୍ବୁଲ, ଆ ଟେଷ୍ଟ ପୁରା ମାନେ 100 ଗୁଣ କରିଦେବୁ ତରକାରୀ।
ହଁ, ଫାଇନାଲି ଚିକେନ୍ ଆସିଗଲା। ଚିକେନ୍ ଯେତେ ଖାଇଲେ, ଚିକେନ୍ ଗୁଡ଼ା ଏମିତିଆ ଜିନିଷ, ଯେତେ ଖାଇଲେ ବି ମାନେ ଆହୁରି ଦରକାର ଚିକେନ୍।
ସେ ସବୁ ଖାଇବ। ଖାଇକି ପଖାଳ ଖାଇଥିଲି ତ ମୁଁ ଖାଇ।
ଯେତେ ଚିକେନ୍ ହେଲେ ଆକୁ କାଟି ପାରିବନି କିନ୍ତୁ, ମନେ ରଖିଥା, ବୁଝିପାରୁଛୁ? ଏ ଝୋଳ କାଟି ପାରିବନି ଚିକେନ୍।
ଭାତ ଆଣେ ରଖ।
କଂସା ଜାଗା ଦିଅନ୍ତୁ।
ସେ ବଡ଼ କାଠି ଢାଳି ଦେଉନ।
ଏଇଟା ବଡ଼ ନା ଏଇଟା ବଡ଼? ଏ କ'ଣ ନାଗି ସବୁ ଏଥିରେ? ଓ, ଏ ଧଳା ଧଳା।
ଓ, ଦହି ବା ଅଛି, ଇଏ ହେଇଗଲା ଦହି ରଖ। କଣ ସେ ପତ୍ରଟା ଏଠି ରଖିଲୁ, ହାଣ୍ଡି କଳା ହେଇଯିବ, ଚୁଲି ରାନ୍ଧିବି ସେ ପତ୍ର ଏଇଠି ରଖ।
କେତେ କହିଲେ ସେ ଛୋଟ ଗ୍ୟାସ୍ ଅଛି, ରୋଷେଇ କରେ, ପୁଣି ପତ୍ର ପତ୍ର କାହିଁ କରୁ?
ରାତିରେ ବା ଏଇ ତମେ ଗୁଡ଼ା ଗୋଟେ ବେକାର ବାହାର କରିଦେଉଛ, ସରିଯିବ ମୁଁ।
ସରିଗଲେ ମୁଁ ଆଉ କହିଲି ସେଇ ଗ୍ୟାସ୍ଟା ଭରିଗଲାଣି।
ଯାଉନାହାନ୍ତି କେହି, ବାପ ପୁଅ କେହି ଶୁଣୁନା।
ଆଉ ତ ଖାଇସାର ଦବୁ, ଏତେ ଲେଖା ଦେନା। ତୁ ରଖିବୁ ଖାଇବୁ।
ଖାଉଛନ୍ତି, ମୁଁ ଥାଳି ଆଣେ।
କାଟି କାଟି ରଖ।
ସେଇଠି ଖାଉ।
କ'ଣ ସେଇଠି ଖାଅ? ନା, ତୁ ଏଇଠି ଖା ଏକାଥରେ।
ବସିବା। ଆଉ ଗୋଟେ ଥାଳି ନିଆ, ନହେଲେ ଏଇଠି ପଳେଇବା। ଏଟା କୋଉଥିରେ କରିଥିଲୁ ତୁ? ଗ୍ୟାସ୍ ମାଛ ଗ୍ୟାସ୍ କରିଥିଲୁ?
କଷି କଷି ନେଇ ଆଇଲି ନିଆଁ। ଦହି ଭିଜିକି ଯାଉଛି, ଆଉ ରଖିବୁ କୋଉଥିରେ? ଜାଗା ଅଛି କୋଉଥିରେ ରଖିବାକୁ? ଚଉକି ଯେମିତି ଆଇଲା ମୁଁ
ତ ସାଙ୍ଗମାନେ, ଖିଆପିଆ ସରିଗଲା, ପୁରା ଝାଳ ନାଳ ହେଇଗଲାଣି ଖାଇସାରିକି। ବୋଉ, ଏ ଖାଇବନି ବୋଉ? ହଁ। ଏଇ ଚାଲିଲା, ସେ ପଳେଇ ଯାଉଛି ଖାଲି ସିଆଡ଼କୁ। ଲୁବୁ, ଇଧର ଯା, ଇଧର ଯା। ସେମିତି କାହିଁ ହଉଛୁ? ଶୋଉ ଚୁପଚାପ ସେଇଠି, ସେଇଠି ଚୁପଚାପ ଶୋ। ଲୁବୁ, ଲୁବୁ, ଖାଲି ଚିକେନ ଖାଇବ, ଖାଲି ଚିକେନ ଖାଇବ ଖାଲି। ଏଠିକା, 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 ପଳା, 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 ପଳା। ହୁଁ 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 ହୁଁ। ସେ କ'ଣ ହଉଛି ଦେଖିପାରୁଥିବେ, କ'ଣ ହଉଛି ସେ। ଏଇ ତଳେ ଶୋଇ, ତଳେ ଶୋ। ଏଇ ଲୁବୁ, ଶୋ ସେଇଠି, ଶୋ ସେଇଠି ଶୋ। ସେ ଗରମ ହେଉଛି ବୋଲି ସେ ସେମିତି ବାଡ଼େଇ ଛାଟି ହେଉଛି। ତା ଫ୍ୟାନ୍ଟା ଲଗେଇଦେବା। ଶୋ, ଫ୍ୟାନ୍ ଲଗେଇଲି, ଫ୍ୟାନ୍ ଲଗେଇଲି, ଶୋ ଶୋ ଶୋ। ଫ୍ୟାନ୍ ଲାଗିଲା, ଶୋ ସେଇଠି, ଶୋ ଶୋ। ଶୋଉନୁ ସେଇଠି, କଥା ମାନୁ ଦେଖି ଦେଖିବ ଚାପଡ଼ା ପକେଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ମୋବାଇଲ ଫ୍ରେଶ୍ ଗୋଟେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।